ନମସ୍କାର, 10ରେ 10 ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜି ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ମୋ ବସ୍କୁ ଦେଖି ଲାଗୁଛି ଡର ମାମଲାରେ ଶୁଣାଣି ବେଳେ ଅନୁଭୂତି ବଖାଣିଲେ ହାଇକୋର୍ଟ ବିଚାରପତି। କହିଲେ, କୋର୍ଟରୁ ଫେରୁଥିବା ବେଳେ ଧକ୍କା ଦେଇଥାନ୍ତା ମୋ ବସ୍। ତାଗିଦ ପରେ କ୍ରୁଟ୍ର ଏମ୍ଡିଙ୍କର ରିଆଲିଟି ଚେକ୍। ଚାକିରି ହରାଇଥିଲେ ମଦୁଆ ଡ୍ରାଇଭର ଓ କଣ୍ଡକ୍ଟର। ଆସନ୍ତା 24 ତାରିଖରେ ଆସିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ସୁନ୍ଦରଗଡ଼ରୁ ହେବ ଶୁଭାରମ୍ଭ। ଏଥର 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ବଞ୍ଚିତ ହେବେ ନାହିଁ କେହି ଜଣେ ବି ଯୋଗ୍ୟ ହିତାଧିକାରୀ। ପ୍ରଥମେ ବନ୍ଧୁତା, ତାପରେ ପ୍ରେମ ଓ ଶାରୀରିକ ସମ୍ପର୍କ। ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ କରୁଥିଲା କାଶ୍ମୀରର ଯୁବକ। ଡିସିପି କହିଲେ, ଧରିବା ପାଇଁ 8 ମାସ ହେଲା ବିଛାଯାଇଥିଲା ଜାଲ। ଅଭିଯୁକ୍ତର ସବୁ ସର୍ତ୍ତରେ ମାନିବାକୁ ପୀଡ଼ିତାଙ୍କୁ କହିଥିଲା ପୋଲିସ। କଟକରୁ ହେଲା କାବୁ। ଓଡ଼ିଶାରୁ ଝାଡ଼ଖଣ୍ଡ ରଣନୀତି। ଆଦିବାସୀ ଭୋଟ ହାତେଇବାକୁ ବିଜେପିର ବଡ଼ ଗେମ୍ ପ୍ଲାନ୍। 15 ତାରିଖରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ଜନଜାତିଙ୍କ ପାଇଁ କରିପାରନ୍ତି ବଡ଼ ଘୋଷଣା। ବିର୍ସା ମୁଣ୍ଡାଙ୍କର ଜନ୍ମତିଥିକୁ ଆଦିବାସୀ ଗୌରବ ଦିବସ ରୂପେ ପାଳନ କରିବାକୁ ନିଷ୍ପତ୍ତି। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଝଲସିବ ଓଡ଼ିଶା। ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟକୁ ଆସିବ ବିଦେଶୀ ପୁଞ୍ଜି। ଲଣ୍ଡନରୁ ଫେରି ପ୍ରତିଶ୍ରୁତି ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଖୁବ୍ କମ୍ ଦିନରେ ଓଡ଼ିଶା ପର୍ଯ୍ୟଟନରେ ସୃଷ୍ଟି ହେବ ନୂଆ ଅଧ୍ୟାୟ, ଆସିବେ ଏକାଧିକ ନିବେଶକ। ଡୋନାଲ୍ଡ ଟ୍ରମ୍ପଙ୍କର ଇମିଗ୍ରେସନ ନୀତିକୁ ନେଇ ବଢ଼ୁଛି ଆଶଙ୍କା। ଦାୟିତ୍ୱ ନେବାର ପ୍ରଥମ ଦିନରେ ଜାରି କରିବେ ଏକ୍ଜିକ୍ୟୁଟିଭ ଅର୍ଡର। ସ୍ଥାୟୀ ନାଗରିକତାରେ ମଧ୍ୟ ଆଣିବେ ପରିବର୍ତ୍ତନ। ପ୍ରଭାବିତ ହେବେ 1 ନିୟୁତରୁ ଅଧିକ ଭାରତୀୟ। ବିଜୟ ନେଇ ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଲେ ୟୁକ୍ରେନ୍ ରାଷ୍ଟ୍ରପତି ଏଲନ୍ ମସ୍କ ବି ହେଲେ ଫୋନ୍ କନଫରେନ୍ସିଂରେ ସାମିଲ। ଟ୍ରମ୍ପଙ୍କର ବିଜୟ ପରେ ଆମେରିକାରେ ବଢ଼ିଛି ମସ୍କର ମହତ୍ତ୍ୱ। ହୋଇପାରନ୍ତି ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିର ମୁଖ୍ୟ। ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ। କ୍ୱେଟା ରେଳ ଷ୍ଟେସନରେ ଲୋକଙ୍କ ଗହଳିରେ ଥାଇ ନିଜକୁ ଉଡ଼ାଇଦେଲା ଆତଙ୍କବାଦୀ। 25 ମୃତ, 50ରୁ ଅଧିକ ଆହତ। ଆତଙ୍କୀଙ୍କ ଟାର୍ଗେଟରେ ଥିଲା ପାଖ ସେନା ସ୍କୁଲ। ହରିୟାଣା ଜଲେବି ପରେ ଏବେ ହିମାଚଳ ସମୋସା କୁ ନେଇ ପଲିଟିକାଲ ହଟ୍ ପଟାଟୋ। କିଏ ଖାଇଦେଲା ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କର ସିଙ୍ଗଡ଼ା? ହିମାଚଳ ପ୍ରଦେଶ ସିଆଇଡି କରୁଛି ତଦନ୍ତ। 5 ପୋଲିସ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଚର୍ଚ୍ଚାରେ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦଙ୍କର ଗାଈ। ଆନ୍ଧ୍ରପ୍ରଦେଶ ଚିତ୍ତୁରରୁ 80,000 ଟଙ୍କାରେ ଆଣିଲେ ପୁଙ୍ଗନୁର ପ୍ରଜାତିର ଗାଈ। ପୂଜାର୍ଚ୍ଚନା ପରେ କରାଇଲେ ଗୃହ ପ୍ରବେଶ। ବିଶ୍ୱର ସବୁଠାରୁ ଛୋଟ ଗାଈ ବୋଲି ଧାରଣା, ଦେଖିବାକୁ ଭିଡ଼।